ମା ଶବ୍ଦଟି ଶୁଣିଲେ ମନ ଉଲୁସି ଉଠେ। ଯେଉଁ ମାଆର ମମତା ଲାଗି ଛୋଟରୁ ବଡ଼ ପର୍ଯ୍ୟନ୍ତ ଝୁରିଥାନ୍ତି, ସେଇ ମା ସାଜିଛି ଆଜି ପୁଅ ପାଇଁ କାଳ। ଆପଣମାନେ ଶୁଣିଲେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ, ହେଲେ ଏହା ସତ ଯେ ନିଜ ଜନ୍ମ କଲା 6 ମାସର ପୁଅକୁ ହାଣି ମାରିଦେଇଛି ମା। ମା କେତେବେଳଠୁ ମାରି ପକାଇ ଦେଇଥିଲା ଛୁଆକୁ, ହେଲେ ଆଈ ମା ଯେତେବେଳେ ତେଲ ଲଗାଇବାକୁ ଆସିଲେ, ସେତେବେଳେ ଦେଖିଲେ ରକ୍ତ ପୂଜା ନାତିର ଶରୀର। ମା ଟିକିଏ ମଧ୍ୟ ଚିନ୍ତା କରିପାରିଲା ନାହିଁ ନିଜର ଛୁଆ ପାଇଁ। ଆଜି ଏପରି ଏକ ଦୁଃଖଦ ଘଟଣା ଘଟିଯାଇଛି ବଲାଙ୍ଗୀର ଜିଲ୍ଲାର ଖଲିଆପାଲି ଗ୍ରାମରେ। ଏହି ଘଟଣା ସାରା ଖଲିଆପାଲି ଓ ବଲାଙ୍ଗୀର ଜିଲ୍ଲାରେ ଦୁଃଖ ଓ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି।
ସାର୍, ଆପଣଙ୍କ ନାଁ କାଣା?
ରବୀନ୍ଦ୍ରନାଥ।
କେନ୍ ଗାଁ?
ତରଭା ଖଲିଆପାଲି।
ଆଜି ଯେନ୍ ଘଟଣାଟା ହେଲା, ଏଇଟା କେନ୍ତା କରି ଜାଣିଲେ ଯେ ଏନ୍ତା ଘଟଣାଟା ଘଟିଛି?
ତ ଘଟଣା ମୁଇଁ ନାଇଁ ଥାଇ ସାର୍।
ଆପଣ ନେଇ ଥାଇ?
ନାଇଁ, ମୁଇଁ ନଦୀକେ ଯାଇଥିଲି 7 ବଜେ, 7:30 ବଜେର ଘଟଣା ଏଇଟା।
ଆପଣଙ୍କର ସେ ଛୁଆଟା କାଣା ଲାଗିବ?
ଛୁଆଟା ମୋର ପୁଅ ହେବା।
ଆପଣଙ୍କର ପୁଅ ହେ? ଆପଣଙ୍କର କେତେଟା ପୁଅ ଝିଅ?
ମୋର ତିନିଟା ପୁଅ ଝିଅ।
ଏଇଟା ଗୋଟେ ପୁଅ ନା କ'ଣ?
ହଁ, ଏଇଟା ଗୋଟେ ପୁଅ, ଦୁଇଟା ଝିଅ।
ଆଉ କେମିତି ଜାଣିଲେ ଯେ ଶିଶୁଟା
ନାଇଁ, ସେଟା ମୁଁ ଦେଖ ହାଲ୍ଲା ହେଲା କେତେ ନା କେତେ, ମୁଁ ତ ନଦୀରେ ଥିଲି, ମୁଁ ଦୌଡ଼ି ଦୌଡ଼ି ଆସିଲି।
ଆପଣ ଏ ଘଟଣା କିଏ ଏନ୍ତା ଘଟେଲା?
ପଡ଼ୋଶୀ ଲୋକ ସବୁ। ତାର ମା ଘଟେଲା।
ତାର ମା, ଆପଣଙ୍କର ସ୍ତ୍ରୀ?
ହଁ।
କାଣା ମାନସିକ ରୋଗରେ ଥିଲେ?
ହଁ, ସେ ମାନସିକ ରୋଗ।
କେନେ ଟ୍ରିଟମେଣ୍ଟ କରୁଥିଲେ?
ହଁ, ଆମ ବଲାଙ୍ଗୀର ବିଜୟ ହୋଟେଲ ପାଖରେ।
ଓ, ସେ ଡକ୍ଟର ନେ ଦେଖାଉଥିଲେ?
ହଁ।
କେନ୍ତା କରି ଜାଣିଲେ ଛୁଆଟା ମରିଯାଇଛି ବୋଲି?
ଯୋଉ ତଣ୍ଟି କଟା ହେଇଛି। ତଣ୍ଟି କଟା ହେଇଛି ବୋଲେ ଆମ ତରଭା ହସ୍ପିଟାଲକେ ନେଲେ, ତରଭା ହସ୍ପିଟାଲ, ବଲାଙ୍ଗୀର ହସ୍ପିଟାଲକୁ।
ବଲାଙ୍ଗୀର ହସ୍ପିଟାଲକେ ଆଣିଲେ। କିଏ ପହେଲା କିଏ ଦେଖିଲା ତାଙ୍କୁ?
ପହଲା କିଏ ଦେଖେ, ମୁଇଁ ନାଇଁ ଦେଖେ। ମୁଁ ଆସୁନ୍ ଆସୁନ୍ ତରଭା ହସ୍ପିଟାଲକେ ଆଣିଥିଲେ।
ଶୁଣିବାକୁ ମିଳୁଛି ତାଙ୍କର ଆଇଟା ତେଲ ମଖାବାର ଲାଗି।
ହଁ, ସେ ହେନ୍ତା କହୁଛନ୍।
ଆଚ୍ଛା, ତାଙ୍କର ଆଇଟା ତେଲ ମଖାବାକେ ଗଲା ବେଲେ ଦେଖିଲେ ଯେ ଏନ୍ତା ଘଟଣାଟା ଘଟି ଯାଇଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।